Welcome to my new vlog. ତ ଆଜି ଆମେ ଆସିଛେ ଏକ ରାଜାଭାଟିର, ଏଇଟା ହେଉଛି ନୀଳଗିରି ରାଜାଭାଟି। ଆଉ ହେଉଛି ଆମର ବ୍ୟାଙ୍କର କିଛି କାମ ଥିଲା, ବ୍ୟାଙ୍କର କାମ ସରିଲା ପରେ ଆମେ ଭିତରକୁ ଆସିଛେ। ଆଉ ସେପଟ ସାଇଡ଼୍ରେ ବି ଆମର ଅଛି ହେଉଛି ଆମର ନୀଳଗିରିର ଯେଉଁ ଜଗନ୍ନାଥ ମନ୍ଦିର। ତ ଆମେ ଏବେ ହେଉଛି ବର୍ଷା ପାଗ ବି ବହୁତ ଦେଇଛି, ଆମେ ଏଠି ବୁଲାବୁଲି କରୁଛୁ। ବୁଲାବୁଲି ସାରି ସେପଟକୁ ଯିବା, ଆପଣମାନେ ନିଶ୍ଚିତ ଦେଖେଇବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆମେ କିଛି କୁହନ୍ତୁ।
वीडियो में आगे बढ़ते हैं, चलो।
ନୀଳଗିରି ଜଗନ୍ନାଥ ମନ୍ଦିର ଆମେ ଆସି ପହଞ୍ଚି ଯାଇଛେ। ଏଇଟା ହେଲା ରାଜଭାଟି, ସେ ଆଗଟା ପାହାଡ଼ଟା। ବର୍ଷା ହେଇଯିବ ହେଇଛି। ମନ୍ଦିର ଭିତରକୁ ଯିବା, ଦେଖିବା। ମନ୍ଦିରକୁ ଯିବା, ରାଜାଭାଟି ଭିତରକୁ ଯିବା ନା କ'ଣ? ଆଗ ଚାଲ, ଚାଲୁନ ଆଗ। ଏଇଟା ହେଲା ରାଜାଭାଟି, ଏଇଠି ରାଜା ଆଗରୁ ରହୁଥିଲେ, ଏବେ ତ ନାହାନ୍ତି। ଖୋଲା ଅଛି ଏବେ ବୋଧେ, ଭିତରକୁ ଯିବା ପାଇଁ। ଅମିତ ଆର ଭିତରକୁ ଯାଇଛନ୍ତି, ଦେଖିବା ଚାଲନ୍ତୁ କ'ଣ ହେଉଛି। ହେଲା କନକ ଦୁର୍ଗା ମନ୍ଦିର ସାର୍ ଭାବେ ଦେଖିପାରୁଥିବେ। ଏଠି ହେଉଛି କ୍ରିଷ୍ଟାଲ। ଭିତରକୁ ଏବେ ଯିବା, ଜଗନ୍ନାଥ ମନ୍ଦିର ଭିତରକୁ ଚାଲନ୍ତୁ ଦେଖିବି। ମାଡ଼ ସବୁ ଚାଲନ୍ତୁ ଦେଖିବା ଭିତରକୁ। ଅମିତ ଆମର ଛିଡ଼ା ହେଇଛନ୍ତି। କେତେ ଜୋରେ ବର୍ଷା ହେଲାଣି ଆପଣ ନିଶ୍ଚୟ ଦେଖିପାରୁଥିବେ। ଏଇ ତଳେ ହେଉଛି ଆମର ଖାଦ୍ୟ, ଯିଏ ବି ଖାଇପାରିବେ ଆସିକି ଏଇଠି ବୁକିଂ କରିପାରିବେ, ବୁକିଂ କରିକି ଖାଇପାରିବେ। ଆଉ ଏପଟରୁ ଆମର ହେଉଛି କି ଜୋରେ ମେଘ ଆସିଲାଣି ବହୁତ ଜୋରସେ, ପଳେଇବା ଏବେ ଆମେ।
ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ, ମନ୍ଦିର ଦେଖିଲେ। ତ ବେଶୀ ଭିଡ଼ିଓ ଆମେ କରିପାରିଲୁନି, କାହିଁକିନା ମନ୍ଦିର ଭିତରେ ଏଲାଉ ନଥିଲା ଭିଡ଼ିଓ କରିବା ପାଇଁ। ତ ଆମେ ଯାହା ବି କରୁ ଟିକେ ବି କରୁଛୁ। ତ ଏଇଟା ହେଲା ନୀଳଗିରି ମାର୍କେଟ, ଆଉ ମାର୍କେଟ ଭିତରୁ ଯାଉଛେ, କିଛି କାମ ଅଛି, କାମ ସରିଲା ପରେ ଆମେ ଘରକୁ ପଳେଇବା। ବର୍ଷା ବି ବହୁତ ଜୋରସେ ହେଉଛି ଏପଟେ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ଓହ ବାପ, ଇଏ ସିନେରୀ ଆଉ ତ।
ଦେଖିପାରୁଥିବେ କି ଆମର ହେଉଛି ନୀଳଗିରି ବୁଲିଲେ ଆଉ ହେଉଛି ଆମର ଯାହା ବି ବ୍ୟାଙ୍କର କାମ ଥିଲା ସବୁ ସାରିଲେ। ସାରିକି ଆମର ବୁଲାବୁଲି କରିକି ଜଗନ୍ନାଥ ମନ୍ଦିରରେ ଆଉ ପଳେଇ ଆସିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ତାହେଲେ ଆପଣ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।